Welcome to Dandiya Carnival 2023, ଯାହା ହେଉଛି କ୍ରିଷ୍ଟାଲ କ୍ରାଉନରେ ଏବଂ ରାଜଧାନୀର ଏଇଠି ଯେଉଁଠି ଦାଣ୍ଡିଆ କରାଯାଉଛି, ଗରବା ଦାଣ୍ଡିଆ ସବୁ ଦେଖିପାରିବେ ବହୁତ ବଡ଼ ଆକାରରେ ଏବଂ ତା ସହିତ ଟ୍ରାଡିସନାଲ ମଡର୍ଣ୍ଣ ବି ଦେଖିପାରିବେ। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ସବୁ ପ୍ରକାର ସାଜସଜା ରହିଛି। କେତେ ଗ୍ରାଣ୍ଡ ରହିଛି ଏହି କାର୍ନିଭାଲ, ଆସନ୍ତୁ ଦେଖିବା ଆମ ସହିତ। ଦାଣ୍ଡିଆ କାର୍ନିଭାଲରେ ବିଶିଷ୍ଟ ଗେଷ୍ଟ ସବୁ ଆସିଛନ୍ତି, ସିଙ୍ଗର ଅଛନ୍ତି, ଭଲ ଭଲ ବ୍ୟାଣ୍ଡ ଅଛନ୍ତି, ବଲିଉଡ଼ର ବି ବ୍ୟାଣ୍ଡ ଅଛନ୍ତି। ଆମ ସହିତ ସିଙ୍ଗର ଅଛନ୍ତି ସୋନମ। ତ ମ୍ୟାମ୍ଙ୍କଠୁ ଜାଣିବା ଯେ ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି, କେବେଠୁ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି ଆଉ ଏଇଠି ଆସି କେତେ ଖୁସି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ସୋନମ ଦାସ। ପ୍ରଥମେ ତ ସମସ୍ତଙ୍କୁ, ମା ଯେହେତୁ ଆମ ସମସ୍ତଙ୍କ ଘରକୁ ପୁଣି ଥରେ ଆସିଛନ୍ତି, ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦୁର୍ଗା ପୂଜା ମନ ଭରି ଆପଣମାନେ ଉପଭୋଗ କରୁଛନ୍ତି ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ସବୁ ଝିଅଙ୍କ ଭଳିଆ ମୁଁ ବି ବହୁତ ଏକ୍ସାଇଟେଡ୍। ସବୁ ବର୍ଷ ଆମେ ଅପେକ୍ଷା କରିଥାଉ କେମିତି ନବରାତ୍ରି ଆସିବ, ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ହଉ ଗରବା ଖେଳିବୁ, ସୁନ୍ଦର ସୁନ୍ଦର ଗୀତ ଆମ ଅଡ଼ିଏନ୍ସମାନଙ୍କ ପାଇଁ ଗାଇକି ଶୁଣେଇବୁ ଆଉ ତାଙ୍କ ସହିତ ଏଣ୍ଟରଟେନ୍ କରିବୁ ତାଙ୍କୁ ଆଉ ବହୁତ ବହୁତ ମସ୍ତି କରିବୁ। ତ ଆଜି ମଧ୍ୟ ଏଇଠି ଏତେ ସୁନ୍ଦର ଆୟୋଜନ ହେଇଛି, ଦାଣ୍ଡିଆ କାର୍ନିଭାଲ, ଯାହାକି କ୍ରିଷ୍ଟାଲ କ୍ରାଉନରେ ହେଉଛି। ବହୁ ମାତ୍ରାରେ ଲୋକଙ୍କ ଅପେକ୍ଷାରେ ଅଛୁ ଆମେ। ସମସ୍ତେ ଆସିବେ, ଆମେ ମିଶିକି ଏନ୍ଜୟ କରିବୁ, ଦାଣ୍ଡିଆ ସେଲିବ୍ରେଟ୍ କରିବୁ ଏବଂ ଦୁର୍ଗା ପୂଜାକୁ ଟିକେ ମ୍ୟୁଜିକାଲ ୱେରେ ଆଉ ଟିକେ ଡାନ୍ସ ୱେରେ ସମସ୍ତେ ସେଲିବ୍ରେଟ୍ କରିବାର ଇଚ୍ଛା।
ଯେଉଁ ଓଡ଼ିଶାର ଦାଣ୍ଡିଆ ଲଭର୍ସ ରହିଛନ୍ତି, କେଉଁ ଗୀତ ତାଙ୍କ ପାଇଁ ଡେଡିକେଟ୍ କରିବେ?
ୱେଲ୍, ଏମିତି ତ ଆମ କଲଚରରେ ଦାଣ୍ଡିଆ ନାହିଁ, କିନ୍ତୁ ଆମେ ଦୁର୍ଗା ପୂଜାକୁ ଖୁବ୍ ଜୋରସୋରରେ ସେଲିବ୍ରେଟ୍ କରୁ। ଆଉ ଏଇଟା ବି ଗୋଟେ ଗୁଜୁରାଟୀମାନଙ୍କର କଲଚର, ଯେଉଁଟାକି ଆମେ ଆଡ଼ପ୍ଟ କରୁଛୁ। କିଛି ବି ଭଲ ଜିନିଷକୁ ଓଡ଼ିଆମାନେ ସବୁବେଳେ ଆପଣେଇଥାନ୍ତି ଆଉ ଗ୍ରହଣ କରିଥାନ୍ତି। ତେବେ ମୋର ଯେତେ ଜଣ ଦାଣ୍ଡିଆ ଲଭର୍ସ ଅଛନ୍ତି, ତାଙ୍କ ପାଇଁ କି ଢୋଲି ତାର, କି ଢୋଲି ତାର ଢୋଲ ବାଜେ, ଢୋଲ ବାଜେ, ଢୋଲ ବାଜେ ଢୋଲ, ଓ ଢମ୍ ଢମ୍ ବାଜେ ଢୋଲ।
Thank you, thank you ma'am. Sundar voice. ଆଉ ମ୍ୟାମ୍, ଆପଣ ପ୍ଲେବ୍ୟାକ୍ ବି କରନ୍ତି, ଶୋଜ୍ ବି କରନ୍ତି। ତ ଦାଣ୍ଡିଆକୁ ଯାହା ଓଡ଼ିଶାରେ ବି ଦେଖିବାକୁ ମିଳୁଛି ଆଉ ଇଣ୍ଡିଆର ସବୁ ଷ୍ଟେଟ୍ରେ ଆଉ ୱାର୍ଲଡ ୱାଇଡ୍ ବି ଫେମସ୍ ହେଲାଣି, ଦାଣ୍ଡିଆକୁ ଲୋକ କେତେ ଗ୍ରହଣ କରୁଛନ୍ତି? ଆଉ ଯେମିତି ରାଜସ୍ଥାନୀ, ଗୁଜୁରାଟୀଠୁ ବାହାରିକି ଏବେ ବାହାରକୁ ବି ଆସିଲାଣି ଦାଣ୍ଡିଆ, ତ ଦାଣ୍ଡିଆଟା ମାନେ ଏତେ ଆପ୍ରିସିଏଟ୍ କେଉଁ କାରଣରୁ ହେଉଛି? କ'ଣ ରିଜନ୍ ରହିଛି ଦାଣ୍ଡିଆଟା ଏତେ ଲୋକମାନେ କ୍ୟାପଚର୍ କରୁଛନ୍ତି?
ଦେଖନ୍ତୁ, ମୁଁ ଯେମିତିକି କହିଲି ବି, କେଉଁ ବି ଭଲ ଜିନିଷକୁ ସମସ୍ତେ ଆପଣେଇଥାନ୍ତି। ତ ଓଡ଼ିଶାର ରଥଯାତ୍ରା ଆସୁଛି, ତ ଯେମିତିକି ଅନେକ ଗୁଡ଼ିଏ ଭଲ ଭଲ ଜିନିଷକୁ ସମସ୍ତେ ଆପଣେଇଥାନ୍ତି, ସେମିତି ଓଡ଼ିଶାବାସୀ ମାନେ ବି ଆପଣେଇଛନ୍ତି ଦାଣ୍ଡିଆକୁ। ଆଉ ଗୋଟେ ସେଲିବ୍ରେସନର ମାହୋଲ, ତ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛନ୍ତି। ଭାବୁଛି ଖୁସିରେ ମଜାରେ ପ୍ରତ୍ୟେକଟି ପର୍ବକୁ ସମସ୍ତେ ସେଲିବ୍ରେଟ୍ କରିବା କଥା, ଦାଣ୍ଡିଆ ହଉ ବା ଆମ ଜଗନ୍ନାଥଙ୍କ ରଥଯାତ୍ରା ହଉ, ଯାହାକି ଏବେ ଆମେରିକା ହଉ, ଲଣ୍ଡନ ହଉ, ୟୁକ୍ରେନ୍ ହଉ, ସବୁଠି ହେଉଛି। ତ ଆମେମାନେ ବି ଦାଣ୍ଡିଆକୁ ସେଲିବ୍ରେଟ୍ କରୁଛୁ। ମାଆଙ୍କୁ ଆରାଧନା କରିବା ଏବଂ ପୂଜା କରିକି ସ୍ୱାଗତ ଜଣାଇବା।